ବରଗଡ଼ ସହର କେଶବନଗର ରାକେଶ ପ୍ରଧାନ ହତ୍ୟାକାଣ୍ଡ ଘଟଣା, 2 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଟାଙ୍ଗରପଡ଼ାର ବଣ୍ଟି ଭୁଏ ଏବଂ କେଶବନଗରର କାର୍ତ୍ତିକ ବାଗ। ଏମାନେ ମୃତ ରାକେଶର ସାଙ୍ଗ। ଗତ 19 ତାରିଖ ବୁଧବାର ରାତିରେ ଅଭିଯୁକ୍ତ ନିଲିବନ୍ଧ ପଡ଼ାକୁ ଆସି ରାକେଶକୁ ଡାକି ନେଇ କେଶବନଗରଠାରେ ହତ୍ୟା କରିଥିଲେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ତପନ ମହାନ୍ତି। ରାକେଶ ରାତିରୁ ଘରକୁ ଯିବା ପରେ ଆଉ ଫେରିନଥିଲେ। ସକାଳୁ କେଶବନଗରଠାରେ ଏକ ମୃତଦେହ ପଡ଼ିଥିବା ଶୁଣି ଘଟଣାସ୍ଥଳକୁ ଆସି ରାକେଶଙ୍କ ମା ଚିହ୍ନଟ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି।
ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ଲିଡ଼ିଂ ଟୁ ଭିତରେ ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି। ଆଉ ଗୋଟେ ଲିଡ଼ିଂ ଟୁ ଗୋଟେ ତ ସ୍ପଟ୍ରେ ପଡ଼ିଥିଲା, ଆପଣ ଦେଖିଥିବେ। ଆଉ ଗୋଟେ ୱେପନ୍ ଅଫେନ୍ସ ଆମର ଲିଡ଼ିଂ ଟୁ ରିକଭରରେ ମିଳିଛି ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରେହେଣ୍ଡ କରାହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ରେ ୟୁଜ୍ କରାହେଇଥିଲା ଆଉ ପୋଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି।